ଅନ୍ଧାରେ ଯୁବକଙ୍କୁ ଦେଖି ମହିଳା ଧାଇଁ ପଳାଇଲେ, କିନ୍ତୁ ଯୁବକ ସମ୍ଭାଳି ପାରିଲେନି, ଗାଈକୁ କରିଦେଲେ ଦୁଷ୍କର୍ମ।
4ଟା ରାତିରେ ଆସିକି ଦେଖିଲି, 3 ମାସର ବାଛୁରୀକି ରେପ୍ କରିଛି, ବ୍ଲଡ଼ ନାଗିଛି।
ମହିଳା ପଡ଼ିଶା ଘରକୁ ଦୌଡ଼ି ଚାଲିଯିବାରୁ ଗୋମାତାକୁ ରାତି ସାରା ଦୁଷ୍କର୍ମ କଲା ଏଇ ଯୁବକ।
ଗ୍ରିଲ ବାଟେ କାଟିକି ଘରେ ପଶିକି ମୋତେ ଟଣା ଉଟୁରା କଲା। ମୁଁ ଯେମିତି ଘର ପାଖ ଲୋକଙ୍କୁ ଫୋନ୍ କଲି, ମୋତେ ସେ ଘର ପାଖ ଲୋକ ଆସି ତାଙ୍କ ଘରକୁ ନେଇଗଲେ।
ସକାଳୁ ମହିଳା ଆସି ଦେଖିଲା ବେଳକୁ ମାଇ ବାଛୁରୀଟି ରକ୍ତାକ୍ତ ହୋଇ ପଡ଼ିଥିଲା। ମହିଳା ଦେଖି ଆଶ୍ଚର୍ଯ୍ୟ ହେଲେ, ଆମ କୁନି ଗୋମାତାକୁ ଏମିତି କରିଦେଇଛି ଯୁବକ। ଅଭିଯୁକ୍ତ ଯୁବକଙ୍କ ମାଙ୍କୁ ଯାଇ କହିବା ପରେ ତାପରେ ସିଧା ଯାଇ ଥାନାରେ ଅଭିଯୋଗ କଲେ। ଆଉ ଏ ଘଟଣା ଦେଖି ଗାଁ ଲୋକେ ଛାନିଆ।
ବାଛୁରୀ ସହିତ ଅନୈତିକ ସମ୍ପର୍କ କରୁଛୁ ବୋଲି ଆମେ ଡାଉଟ୍ କରୁଛୁ, କାରଣ ବ୍ଲଡ଼ ଫ୍ଲଡ଼ ତାର ଲାଗିଥିଲା ଯୌନେନ୍ଦ୍ରିୟରେ।
ଏ ଖବର ଶୁଣିଲେ ଆପଣଙ୍କ ଛାତି ଫାଟି ଯାଉଥିବ, ମଣିଷ ପଣିଆ ଉପରେ ସନ୍ଦେହ ଉପୁଜୁଥିବ। କିନ୍ତୁ ଯୁବକ ଜଣକ ରାତି ଅଧରେ ଏମିତି କାଣ୍ଡ କରିଛନ୍ତି, ଏଇ ମାଇ ବାଛୁରୀ ସହ ଦୁଷ୍କର୍ମ କରିଛନ୍ତି, ରକ୍ତାକ୍ତ କରିଦେଇଛନ୍ତି। ଆଉ ଏବେ ଥାନାକୁ ଯାଇଛି ମାମଲା। ଯୌନ ଲାଳସା ମେଣ୍ଟାଇବାକୁ ମଣିଷ ଯେ ଏତେ ତଳକୁ ଖସି ଯାଇପାରେ, ତାହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଆଜି ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରୁ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଠାରେ ବାଛୁରୀ ସହ ଦୁଷ୍କର୍ମ କରିଛି ମଣିଷ। ହିନ୍ଦୁ ଶାସ୍ତ୍ରର ଧଜ୍ଜା ଉଡ଼ାଇ ଦେଇଛି ଏହି ବ୍ୟକ୍ତି ଜଣକ। କାରଣ ହିନ୍ଦୁ ସଂସ୍କୃତିରେ ଗାଈକୁ ଗୋମାତା ବୋଲି କୁହାଯାଏ, ପବିତ୍ରତାର ପ୍ରତୀକ ବୋଲି କୁହାଯାଏ। ହେଲେ ଏହି ନିଷ୍ଠୁର ମଣିଷ ତାକୁ ମଧ୍ୟ ଦୁଷ୍କର୍ମ କରିବାକୁ ପଛାଇଲା ନାହିଁ। ମହିଳାଙ୍କ ଘରେ ପଶିଲା, ମହିଳାଙ୍କ ସହିତ ଜୋର ଜବରଦସ୍ତ କଲା। ମହିଳା ହାତ ଛିଞ୍ଚାଡ଼ି ପଡ଼ିଶା ଘରକୁ ଦୌଡ଼ି ଚାଲିଗଲା ପରେ ରାତି ଅଧରେ କାନ୍ଥ ଭାଙ୍ଗି ଗୁହାଳରେ ପଶି ଏହି ଗୋମାତାକୁ ଦୁଷ୍କର୍ମ କରି ଚାଲିଲା, ରକ୍ତାକ୍ତ କରିଦେଲା। ସକାଳୁ ଆସି ମହିଳା ଯେତେବେଳେ ଦେଖିଲେ, ରକ୍ତାକ୍ତ ହୋଇ ସେମିତି ଛଟପଟ ହେଉଥିଲା ବାଛୁରୀ।
ପିଲା ଯାଇଥିଲା ମେଳନ ଦେଖିବା ପାଇଁ, ଆମ ଘର ପାଖ ଛୁଆ ମେଳନ ଦେଖିବା ପାଇଁ ଯାଇଥିଲା। ସେ ଆସିକି ଘର ବାଡ଼ାବାଡ଼ି କଲା। ମୁଁ ଯେମିତି କବାଟ ନ ଖୋଲିନି, ଆଉ ଝରକା କାଲି ନୂଆ ଲଗେଇଛି, ଗ୍ରିଲ୍ ଲଗେଇଛି, ସେ ଗ୍ରିଲ୍ ବାଟେ କାଟିକି ଘରେ ପଶିକି ମୋତେ ଟଣା ଉଟୁରା କଲା। ମୁଁ ଯେମିତି ଘର ପାଖ ଲୋକଙ୍କୁ ଫୋନ୍ କଲି, ମୋତେ ସେ ଘର ପାଖ ଲୋକ ଆସି ତାଙ୍କ ଘରକୁ ନେଇଗଲେ। ନେଇ ସାରିଲା ପରେ ମୁଁ 4ଟା ରାତିରେ ଆସିକି ଦେଖିଲି, 3 ମାସର ବାଛୁରୀକି କରିଛି, ବ୍ଲଡ଼ ନାଗିଛି। ମୁଁ ତାଙ୍କ ମାଆଙ୍କୁ କହିନି ଏଇରକମ ପରିସ୍ଥିତି, ମୋତେ ଟଣା ଉଟୁରା କଲା। ମୁଁ ଯେମିତି ନ ରହିନି, ଗାଁ ଲୋକଙ୍କୁ ଆଶ୍ରୟ ନେଇଗନି, ସେ ବାଛୁରୀ ପ୍ରତି ଏଇ ବାଟେ ବଳାତ୍କାର କରିଛି।
ହଁ ଆଜ୍ଞା, 3 ମାସର ମାଇ ବାଛୁରୀ ସହ ଅମଣିଷ ଭାବେ ଦୁଷ୍କର୍ମ କରିଛି ଏଇ ମଣିଷ, ଯାହାକୁ ଦେଖି ପାଦ ତଳୁ ମାଟି ଖସିଯାଇଛି ଆଜି ସମସ୍ତଙ୍କର। ସମସ୍ତେ ଆଶ୍ଚର୍ଯ୍ୟ। ଏମିତି ଘଟଣା ଶୁଣି ସିମୁଳିଆ ପୋଲିସ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଏ ବାବଦରେ ବାଛୁରୀ ମାଲିକାଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଉକ୍ତ ଯୁବକଙ୍କୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ମୁଁ ଆଜି ସକାଳେ ମୋ ଭଉଣୀ ଫୋନ୍ କରିକି କହିଲା ଯେ, କହିଲା ଏଇଭଳିଆ ମୁଁ କାଲି ରାତିର ଆଉ ସେ ଶ୍ରୀମନ୍ତ ବୋଲି ସେ ଟୋକା ଆଉ ସେ ଆସିକି ମୋତେ ଟଣା ଉଟରା କରୁଛି। ତାପରେ ମୋ ଝରକା ଭାଙ୍ଗିକି ମୋ ଘର ଭିତରକୁ ପଶିଛି। ଆଉ ପଶିକି ମୋତେ ଯେତେବେଳେ ଟଣା ଉଟରା କରିଛି, ମୁଁ ଫୋନ୍ ଅଲଗା ଲୋକ କରିଛି। ସେ ଅଲଗା ଲୋକ ଯେତେବେଳେ ଆସିଲେ, ସେତେବେଳେ ସେ ଝରକା ଭାଙ୍ଗିକି ପଳେଇଲା। ପଳେଇକି ଯାଇକି ମୋର ଗୋଟେ 2 ମାସର ବାଛୁରୀ ଛୁଆକୁ କରିଛି। ଆଉ କରିକି ଗାଁ ଲୋକ ଯେତେବେଳେ ଘେରିଗଲେ, ଦୌଡ଼ିକି ପଳେଇଲା।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।